ଜଣେ ବୃଦ୍ଧା ଥିଲେ, ଯିଏ ପ୍ରତିଦିନ ଜଗନ୍ନାଥ ମନ୍ଦିରକୁ ଯାଇ ଧାଡ଼ିରେ ଠିଆ ହୁଅନ୍ତି। କିନ୍ତୁ ସେ କେବେ ବି ଭଗବାନଙ୍କୁ କିଛି ମାଗନ୍ତି ନାହିଁ, କେବଳ ଦର୍ଶନ କରି ହସି ହସି ଫେରି ଆସନ୍ତି। ଦିନେ ଜଣେ ପଣ୍ଡିତ ତାଙ୍କୁ ପଚାରିଲେ, "ମାଉସୀ, ତୁମେ ତ ଏତେ ଗରିବ, ଏତେ କଷ୍ଟରେ ଚଳୁଛ, ଥରେ କେବେ ଭଗବାନଙ୍କୁ କିଛି ମାଗୁନାହଁ କାହିଁକି?" ସେ ବୃଦ୍ଧା ଜଣକ ହସିଲେ ଏବଂ କହିଲେ, "ବାବା, ଯେତେବେଳେ ମୁଁ ତାଙ୍କ ସାମ୍ନାରେ ଛିଡ଼ା ହୁଏ, ସେ ମୋ ଆଖିକୁ ଦେଖନ୍ତି ଆଉ ମୁଁ ତାଙ୍କ ଆଖିକୁ। ତାଙ୍କୁ ଜଣାଅଛି ମୋର କ'ଣ ଦରକାର, ଆଉ ମୋତେ ଜଣାଅଛି ସେ ସବୁବେଳେ ମୋ ସାଥିରେ ଅଛନ୍ତି। ଯାହା ପାଖରେ ସାରା ବ୍ରହ୍ମାଣ୍ଡର ମାଲିକ ଅଛି, ସେ କାହିଁକି କିଛି ମାଗିବ?" କିଛି ଦିନ ପରେ ବୃଦ୍ଧା ଜଣକ ବହୁତ ଅସୁସ୍ଥ ହୋଇପଡ଼ିଲେ। ଘରେ ଖାଇବାକୁ ବି କିଛି ନଥିଲା। ସେହି ରାତିରେ ଜଣେ ଛୋଟ ବାଳକ ତାଙ୍କ ଘରକୁ ଆସି କହିଲା, "ମାଉସୀ, ତୁମ ପୁଅ ମନ୍ଦିରରୁ ଏହି ପ୍ରସାଦ ପଠାଇଛନ୍ତି।" ବୃଦ୍ଧା ଜଣକ ଖାଇ ସୁସ୍ଥ ହୋଇଗଲେ। ସକାଳୁ ଯେତେବେଳେ ମନ୍ଦିର ଗଲେ, ଦେଖିଲେ ଜଗାଙ୍କର ଓଠରେ ସେଇ ସମାନ ହସ, ଯେମିତି ସେ କହୁଛନ୍ତି, "ତୁ ନ ମାଗିଲେ ବି ମୁଁ ସବୁ ଜାଣିଛି।" ଏହି ଗପର ଶିକ୍ଷା: ଭକ୍ତିରେ ଭାଷା ନୁହେଁ, ଭାବ ବଡ଼। ତୁମେ ଈଶ୍ୱରଙ୍କୁ କ'ଣ ମାଗୁଛ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ତୁମେ ତାଙ୍କୁ କେତେ ନିଜର ବୋଲି ଭାବୁଛ, ସେଇଟା ହିଁ ପ୍ରକୃତ ଭକ୍ତି। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଏ ସୁନ୍ଦର ଗପଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।